ଆଦିବାସୀ ଭାଇମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲେ, ଛଳନା ପ୍ରବଞ୍ଚନ କରିଛନ୍ତି ନିଶ୍ଚିତ ଭାବରେ।
କରୋନା ବେଳେ ଆସିପାରିଲେ ନାହିଁ ଆପଣ। ଯେତେବେଳେ ଘର ବଣ୍ଟନ ହଉଥିଲା, ଘର ନେଇକି ଦେଇପାରିଲେନି। ଯେତେବେଳେ ରାସ୍ତା ଆସୁଥିଲା ସରକାରରୁ, ଆଦିବାସୀ ସାହିକୁ ରାସ୍ତା କରିପାରିଲେ ନାହିଁ। ସେତେବେଳେ ଆପଣ ଥିଲେନି, ଆପଣ ଭୁବନେଶ୍ୱରରେ ଘୁରୁଥିଲେ। ଆଜି ଲୋକ ଲଗିକି ଆପଣମାନଙ୍କର ଯୋଉ ଅର୍ଥବଳ ଦେଖେଇ ମାଂସ ଆଉ ମଦରେ ଭାବୁଛନ୍ତି ଆଜି ଆଦିବାସୀମାନେ ଆପଣଙ୍କ ଅଧିକାର, ତାଙ୍କ ଅଧିକାରକୁ ଭୁଲିଯିବେ, ଚୁପ୍ ହେଇଯିବେ।
ଆଦିବାସୀଙ୍କୁ ମିଳୁନାହିଁ ମୌଳିକ ଅଧିକାର, ମନ୍ତ୍ରୀଙ୍କ ବିରୁଦ୍ଧରେ ଆଦିବାସୀଙ୍କ ସ୍ୱର। ପୋଖରୀ ପାଣିରେ ଜୀବନ, ଝାଟିମାଟି ଘରେ କାଟୁଛି ଦିନ। ଆଦିବାସୀଙ୍କଠୁ ବହୁ ଦୂରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। ତେବେ ଦଳିତ ଆଦିବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଏଠି କାହା ସ୍ୱାର୍ଥରେ ଲାଗୁଛି, ଆଉ କିଏ କରୁଛି ବାଟମରଣା? ତେବେ ରାଇବଣିଆ ଅଞ୍ଚଳରେ ପାଖାପାଖି 9ଟି ପଞ୍ଚାୟତର ଲୋକେ ନିଜ ମାଟିର ପୁଅ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଚାରି ଚାରି ଥର ଭୋଟ ଦେଇ ଜିତେଇଥିଲେ ମଧ୍ୟ ଆଦିବାସୀଙ୍କ ପାଇଁ କୌଣସି ବିକାଶମୂଳକ କାର୍ଯ୍ୟ କରିନଥିବାରୁ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଶାଳ ଆଦିବାସୀ ସମାବେଶ। ତେବେ ଆଦିବାସୀଙ୍କ ହକ୍ ଓ ମୌଳିକ ଅଧିକାର ପାଇଁ ଯୁବ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ଜୋରଦାର ପ୍ରୟାସ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ଯେଉଁ ରାଇବଣିଆ ମାଟି ଉପରେ ଶ୍ୟାମନଗର ଗ୍ରାମ ପଞ୍ଚାୟତରେ ଯେଉଁ ଆଦିବାସୀ ସମାବେଶ ଆୟୋଜନ କରାଯାଇଥିଲା, ତାର ଆଭିମୁଖ୍ୟ ଅଛି ସ୍ୱାଧୀନତାର 77 ବର୍ଷ ପରେ ରାଇବଣିଆ ଅଞ୍ଚଳରେ, ଯେ ଅଞ୍ଚଳରେ ଯେଉଁଭଳି ଭାବରେ ଆଜି ପାଣି ସମସ୍ୟା ଅଛି, ନିଶ୍ଚିତ ଭାବରେ ଏ ପାଣି ସମସ୍ୟାକୁ ଦୂର କରିବା ପାଇଁ ଏଠି ସଂଗ୍ରାମ ଏବଂ ସମାବେଶର ଆବଶ୍ୟକତା ଥିଲା। ତେଣୁ ରାସ୍ତାଘାଟ କଥା ରହିଥାଉ, ପାଣି ସମସ୍ୟା କଥା ରହିଥାଉ, ଡିଗ୍ରୀ କଲେଜ କଥା ରହିଥାଉ, ତହସିଲ କଥା ରହିଥାଉ, ବ୍ଲକ ପ୍ରତିଷ୍ଠା କଥା ରହିଥାଉ, ଦମକଳ କେନ୍ଦ୍ର ପ୍ରତିଷ୍ଠା କଥା ରହିଥାଉ, ଏଇଭଳି ଭାବରେ ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ଏସବୁ କଥାକୁ ଆଜି ସମାବେଶ ମାଧ୍ୟମରେ ଏ ଦାବିକୁ ପୂରଣ କରିବା ପାଇଁ, ସରକାରଙ୍କ ପାଖରେ ଏ କଥା ପହଞ୍ଚିବା ପାଇଁ, ଆଗାମୀ ଦିନରେ ଏ ସମସ୍ୟା କେମିତି ସମାଧାନ ହେଇପାରିବ, ସେଇଥିପାଇଁ ଆଜି ହଜାର ହଜାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଏ ଜାଗାରେ ଉପସ୍ଥିତ କରାଯାଇଥିଲା।
ମୁଁ ସର୍ଦ୍ଦାରବନ୍ଧ ପଞ୍ଚାୟତର PS member ଏବଂ ଯେ ଆଦିବାସୀମାନଙ୍କୁ ରାଇବଣିଆ ଅଞ୍ଚଳ ସବୁ ଅବହେଳିତ ଭାବରେ ରଖାଯାଇଛି। ସେମାନେ କୌଣସି ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ହେଉଛନ୍ତି, ଯେଉଁଟାକି ସମ୍ବିଧାନର ଅଧିକାର ଯେଉଁଟା ଅଛି, ସରକାରଙ୍କ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ବିଭିନ୍ନ ପ୍ରକାର ଅଧିକାର ହଉ, ସେଥିରୁ ସେ ବଞ୍ଚିତ ରଖାଯାଉଛି। ସେମାନେ କିଛି ଜାଣିପାରୁନାହାନ୍ତି। ଅଶ୍ୱିନୀ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏତିକି କରିବେ ଯେ ଆଦିବାସୀମାନଙ୍କ ଯେଉଁ ଭୋଟଟାକୁ ସେ ନେଇକି ଆଜି ବିଧାନସଭାକୁ ଯାଇଛନ୍ତି, ସେମାନଙ୍କର ଯେଉଁ ରାଇଟ୍ସ ଅଛି, ତାଙ୍କର ଅଧିକାର ଅଛି, ସେ ଅଧିକାରରୁ ବଞ୍ଚିତ କରନ୍ତା ନାହିଁ। ତାଙ୍କ ଅଧିକାର ଏବଂ ରାଇଟ୍ସ ପାଇଁ ଲଢ଼ନ୍ତୁ।
24ରେ ସାଥ ଦେବ ନା ନାହିଁ ଆଦିବାସୀ ସମାଜ?
24ର ଯଦି ସେମାନେ ଆମର ଅଧିକାର ଏବଂ ଆମର ଯେଉଁ ମନ୍ଦିର ମସଜିଦ ଯେଭଳି ହେଲା ଏବଂ ଜାହିରା ସ୍ଥାନକୁ ସେମାନେ ଏମିତି ପକେଇ ରଖନ୍ତି, ତାହେଲେ ଆମେ ଉଚିତ ଜବାବ ଦେବୁ।